Hi guys, good morning, welcome to our new vlog. ଆଜିର ଗୋଟେ ପୁଣି ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ଯୋଉ 3-4 ଦିନ ହବ ବ୍ଲଗ ଦେଖୁଥିଲେ, ସେଇଟା ସବୁ ବ୍ଲଗ ଆଗରୁ ଆମେ ମାନେ କଣ ବ୍ଲଗ ହେଇଯାଇଥିଲା, ତାକୁ ଖାଲି ଏଡିଟିଂ କରି କରି ପକେଇବାକୁ ପଡୁଥିଲା। କିନ୍ତୁ ଏତେ ଦିନ ପରେ ମାନେ ଗୋଟେ ମାନେ 2-4 ଦିନ ପରେ ରିଲାକ୍ସ ଥିଲୁ, କାହିଁକିନା ଭିଡିଓ ଖାଲି ଏଡିଟିଂ ହଉଥିଲା, ପଡୁଥିଲା, ବ୍ଲଗ ବନେଇବାକୁ ପଡୁନଥିଲା। ଏବେ ପୁଣି କିନ୍ତୁ ଡେଲି ଲାଇଫ ବ୍ଲଗ ଷ୍ଟାର୍ଟ ହେଇଗଲା। ଆଜିଠୁ ପୁଣି କଣ କଣ ହଉଛି, ଦିନ ସାରା ଭିତରେ ଆମେ କଣ କଣ ଉତ୍ପାତ କରୁଛୁ, ଆପଣମାନେ ଦେଖିବାକୁ ପାଇବେ। ଆଉ ଆଜି ହଉଛି କୋଉ ବାର?
ଆଜି ହଉଛି ମଙ୍ଗଳବାର।
ଆଜି ହଉଛି ମଙ୍ଗଳବାର। ଆଜି ହଉଛି ମଙ୍ଗଳବାର, ଆଜିଠୁ ବ୍ଲଗ ଷ୍ଟାର୍ଟ ହେଲା। ଅଇକା ଟାଇମ ହେଇଛି ସକାଳ 7:20, ଦେଖିଦିଅନ୍ତୁ 7:20 ହେଇଛି। ବ୍ଲଗ ବି ଆସିଗଲାଣି ଆଜିକା, ଯୋଉ କାଲି ଏଇ ଯୋଉ ମାନେ ଆପଣ ଯୋଉ ଦେଖୁଥିବେ କାଲି ହେଇଥିବ, ବ୍ଲଗ ଆସିଗଲାଣି। ମାନେ ଆମେ ଏଥର ଟାର୍ଗେଟ କରୁଛୁ ସକାଳ 7:30ରୁ 8ଟା ଭିତରେ ବ୍ଲଗ ପକେଇବାକୁ। ଟିକେ ଏଡିଟିଂ ଫେଡିଟିଂ ଡେରି ହେଇଯାଉଛି କୋଉଦିନ, ଟିକେ ଡେରି ହେଇଯାଇପାରେ, କିନ୍ତୁ ମୁଁ ଟାର୍ଗେଟ ରଖିଛି ଏବେଠୁ 7:30ରୁ 8ଟା ଭିତରେ ସକାଳ ବ୍ଲଗ ପକେଇବା। କଣ ପାଇଁ ନା ଆପଣମାନେ ଶୋଇଥିବେ, ଶୋଇକି ଉଠିଲା ବେଳେ ପ୍ରାୟ ଲୋକ ଫୋନକୁ ମାନେ କେଞ୍ଚନ୍ତି, ଟିକେ ଅଧଘଣ୍ଟା ଖଣ୍ଡେ କେଞ୍ଚନ୍ତି। ସେ କେଞ୍ଚିଲା ଭିତରେ ଆମ 10 ମିନିଟର ଭିଡ଼ିଓ ଯଦି ଆପଣ ଟିକେ ଦେଖିଦେବେ, ଟିକେ ଖୁସି ହେଇଯିବେ, ତାହେଲେ କିଛି ଖରାପ ଅଛି କି? କିଛି ଖରାପ ନାହିଁ ନା? ଦିମାଗ ଖର୍ଚ୍ଚ କରିକେ କାମ କରିସ୍। ସେଥିପାଇଁ ମୁଁ ଭାବିଲି, ମୁଁ କହିଲି ଆପଣମାନେ ଉଠିବା ଆଗରୁ
ବାସ୍ ବୋଲିସ୍।
ଏକ ତ ଶିକ୍ଷା ବାତ ନାହିଁ ବୋଲିସ୍।
ଆଉ ତମେ କହିଲ ନା କାମ କରେ, ସେଟା କାମ ନୁହେଁ।
ସେଇପାଇଁ ମୁଁ ଭାବିଲି, ମୁଁ କହିଲି ଆପଣ ମାନେ ଫୋନ ଧଇଲେ ମାନେ ସକାଳୁ ଆମ ଭିଡିଓ ଯେମିତି ଦେଖିବାକୁ ବାଧ୍ୟ ହେବେ, ବୁଝିଲେ ନା ନାଇଁ? ଯେମିତି ହେଲେ ଦେଖିବେ। ଆଉ ଚୁଲୁ ବେଟା ଆମର ଉଠିନି। ଚୁଲୁ ଗାଇସ୍ କହିଦିଅ, ଗାଇସ୍ ଗାଇସ୍ କହିଦିଅ, ଗାଇସ୍ କହିଦିଅ, ଗାଇସ୍ କହିଦିଅ।
ସେଟା ଗେଲ ହଉଛି ଉଠିକି।
ଚୁଲୁ ଅବି ଯାଏଁ ଉଠିନି, କାହିଁକିନା 7:20 ହେଇଛି ବୋଲେ ଉଠିନି। ମୁଁ ସକାଳୁ କିନ୍ତୁ ଭୋରୁ ଉଠିକି ରାତି 5ଟାରୁ ଉଠି ଭିଡିଓ ଏଡିଟିଂ କରିକି ଅପଲୋଡ ବି କରିସାରିଲେଣି। ଆଉ ଅବି ଯାଇ ଆମ ଯଦି ଆଉ ଭୁଲ ଭାଲ କହିଦଉଛି, ଅବି ଯାଇ क्या साला दिमाग में ପଶି ନାହିଁ। ଅବି ଯାଇ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଏଇ ଦେଖନ୍ତୁ କ୍ୟୁଟ୍ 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 ମୁହଁକୁ ଯଦି ଅଲଗା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଆମକୁ ଯେମିତି ହେଲେ ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ, ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଆଉ ଆପଣଙ୍କ ବନ୍ଧୁ ପରିବାର ବର୍ଗ ଯୋଉମାନେ ଅଛନ୍ତି ତାଙ୍କମାନଙ୍କ ସହିତ ଟିକେ ସେୟାର କରିଦେବେ। ମାନେ ସେୟାର ମାନେ କଣ କହିଲ, ସମସ୍ତେ ଦେଖେଇଦେବେ, ଏଇ ଦେଖନ୍ତୁ, ଏଇ ତିନି ମାଙ୍କଡ଼କୁ ଦେଖନ୍ତୁ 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 ଦେଖନ୍ତୁ, ଏମିତି କରି ସମସ୍ତେ ଟିକେ ଦେଖେଇଦେବେ। ଆଉ ଆମ ଭିଡ଼ିଓ ଡେଲି ଦେଖିବେ। ଏଥର ଚାଲନ୍ତୁ, ମୁଁ ଆଜ୍ଞା ମର୍ଣ୍ଣିଂ ୱାକ୍ ଯିବି। ପୁଣି ଆଜି ଡେଲି ବ୍ଲଗ ଷ୍ଟାର୍ଟ ହେଇଗଲା ନା, ସକାଳୁ ସକାଳୁ କଣ ହଉଛି ସବୁ ଦେଖାହବ। ଆଉ ଚାଲନ୍ତୁ ମର୍ଣ୍ଣିଂ ୱାକ୍ ଯିବା, ମର୍ଣ୍ଣିଂ ୱାକ୍ ଆସିଲେ କଣ କଣ ହଉଛି ସବୁ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ ଆଜ୍ଞା ମର୍ଣ୍ଣିଂ ୱାକ୍ ଯାଇକି ଆସିବା। ସୋ ଗାଇସ୍, ମୁଁ ଆଜ୍ଞା ମର୍ଣ୍ଣିଂ ଆସିଥିଲି, ଗୋଟେ ଶିକ୍ଷାଲିଆ ଲୋକକୁ ଦେଖନ୍ତୁ, ରାସ୍ତା ଉପରେ ଦୌଡ଼ି ଦୌଡ଼ି ଯାଇକି ବସି ଯାଉଛି, ଦେଖୁଛନ୍ତି ଶଳା ମଦୁଆ। ବିଭିନ୍ନ ପ୍ରକାର ମଣିଷ, ବିଭିନ୍ନ ପ୍ରକାର ମଣିଷ ହେଲା। ମୁଁ କେତେବେଳେ ତାକୁ ନୋଟିସ୍ କରୁଛି, ରାସ୍ତା ଉପରେ ଆଉଛି, ଦୌଡ଼ି ଦୌଡ଼ି ରାସ୍ତା ମଝିରେ ବସି ଯାଉଛି। ଘର ଆଉ ଘର ଭାବୁଛି ଆଉ ହେଲା, କିଏ ଗୋଟେ ବାଡ଼େଇ ଦବ, ପୁରା ସେଫ୍ଟି ହେଇଯିବ ଏକାଥରକେ, କଣ କହିବ। ଆଉ ଆଜି ବହୁତ ଦିନ ପରେ ମର୍ଣ୍ଣିଂ ୱାକ୍ ଆସିଛି, ମାନେ ତଥାପି 6-7 ଦିନ ହବ ମର୍ଣ୍ଣିଂ ୱାକ୍ ବନ୍ଦ ହେଇଯାଇଥିଲା ମୋର ଏଇ ଭିଡ଼ିଓ ଚକ୍କରରେ। ତାପରେ ଆମେ ତ ସିଆଡ଼େ ଯାଇଥିଲୁ ରାଉରକେଲା, ଏଇସବୁ ଇଏରେ ମର୍ଣ୍ଣିଂ ୱାକ୍ ବନ୍ଦ ହେଇଯାଇଥିଲା। ଆଜି ବହୁତ ଦିନ ମର୍ଣ୍ଣିଂ ୱାକ୍ ଆସିଛି। ମାନେ ଡାଇଟିଂ କରିବାକୁ ପଡ଼ିବ, ମାନେ ଡାଇଟିଂ କରୁଛି, ପେଟ କମେଇବାକୁ ପଡ଼ିବ ନା, ସ୍ଲିମ୍ ହେଲେ ମୁଁ ଟିକେ ଆଉ ଟିକେ ହ୍ୟାଣ୍ଡସମ୍ ଦେଖାଯିବି, ସେଥିପାଇଁ ଆଜ୍ଞା ମର୍ଣ୍ଣିଂ ୱାକ୍ ପଳେଇ ଯାଇଛି। ଆଉ ପୁଣି ଆଜିଠୁ କଣ୍ଟିନ୍ୟୁ କରିବା। ଆଉ ଆଜ୍ଞା ମର୍ଣ୍ଣିଂ ୱାକ୍ ସରିଲାଣି, ଗରମ ପ୍ରବଳ ଜୋର କଲାଣି, କାହିଁକିନା ସକାଳ 8ଟା ହେଇଗଲାଣି, 8ଟା ବେଳେ କିଏ ମର୍ଣ୍ଣିଂ ୱାକ୍ ଆସେ? କଣ କରିବା, ଡେରି ତ ହେଇଗଲା। ଆଉ ଏଥର ଚାଲନ୍ତୁ ଘରକୁ ଯିବା, ଘରକୁ ଗଲା ପରେ ଆଉ କଣ କଣ ଦିନ ସାରା ହଉଛି ଦେଖେଇବି। ଆଉ ଚାଲନ୍ତୁ ଆଜ୍ଞା। ଆଜ୍ଞା ଫାଇନାଲି ମୁଁ ଗାଧେଇ ପାଧେଇ ସକାଳୁ ରେଡି। ଟାଇମ୍ ହେଲାଣି ସକାଳ 10:10। ଆମ ବ୍ରେକଫାଷ୍ଟ ବି ଆଜି ଯାଇଛି, କାହିଁକି ସକାଳୁ ସକାଳୁ ଯଦି ଗରମ ଯେହେତୁ ହଉଛି, ମୁଁ କହିଲି ଆଜି ସକାଳୁ ଗାଧେଇ ପଡିବା, ଡେରି କରିବାନି। ଗୁଗୁ କେମିତି ହଉଛି ମୋବାଇଲ ନବାକୁ, ଭିଡିଓ ଜମା କରିବାକୁ ଦଉନି, ଖାଲି କହୁଛି ମୋବାଇଲ ମୁଁ ନେବି। ଦେଖ କେମିତି ହଉଛି, କଣ ହେଲା? ଦେଇଛି ନା ଗୋଡା ଡିମ। ମୋର ବ୍ରେକଫାଷ୍ଟ ଦେଖନ୍ତୁ, ଇଟିଲି ମଟର ତରକାରୀ, ଆଉ ଗୁଗୁ ମମି ଖାଉଛି ରୁଟି ଆଳୁଦମ ଗୁଗୁନି, ମମି ବି ସେଇଆ ସେମ୍ ଖାଉଛି, ବସି ଖାଉଛନ୍ତି। ଆଉ ଗୁଲୁଗୁଲା ଆଉ ଦେଖନ୍ତୁ କେମିତି କାମ ଲଗେଇଛି, ତା କପଡା ସବୁ ଭିତରେ ଚଉତା ହେଇକି ଥୁଆ ହେଇଥିଲା, ଡ୍ର ଖୋଲିକି କପଡା କେମିତି କରିଦେଇଛି ଦେଖନ୍ତୁ। ସବୁ ସାଇଜ କରି ରଖ, ସାଇଜ କରି ଆଗେ ରଖ, ଜଲ୍ଦି ଜଲ୍ଦି ସାଇଜ କର, ଜଲ୍ଦି ରଖ, ଜଲ୍ଦି ପୁରା। ଫୋନ ନବା ପାଇଁ ସବୁ କିଛି କରିଦବ, ମାନେ ତା କାମଟା ହାସଲ କରିବାକୁ, ତାର ଯୋଉଟା ଇଚ୍ଛା ଦବ ସେଇ କାମଟା ହାସଲ କରିବାକୁ, ମାନେ ତମେ ଯାହା କହିବ ସେ ତାହା କରିଦବ। ଦେଖନ୍ତୁ କେମିତି ହେଲା।
ରଖିଦିଅ,
ରଖ ଆଗେ ରଖ, ସବୁ ରଖ, ସବୁ ରଖ, ରଖିକି ଦିଅ, ବନ୍ଦ କର, ବନ୍ଦ କର ଜଲ୍ଦି।
ଆଗେ ରଖିଦିଅ, ସବୁ ରଖିକିନା ବନ୍ଦ କର, ରଖିଦିଅ।
ହଉ ଆମେ ଆଗେ ଟିକେ ବ୍ରେକଫାଷ୍ଟ କରିଦବା, ତାପରେ ଆଗକୁ କଣ ହଉଛି କହିବା। ଆଉ ଜଲ୍ଦି ଖାଇଦବା।
ହେଲାଣି 1:20 ହେଲାଣି। ଆମର ଅଭିଯୋଗ ଆଜି ରୋଷେଇ ସରିନି, ଆଜି ଟିକେ ଏପଟ ସେପଟ ଏପଟ ସେପଟ ହେଇ ହେଇ ଟିକେ ଲେଟ୍ ହେଲା ତ ଆଉ ରୋଷେଇ। ଆଉ କ'ଣ ହଉଛି ରୋଷେଇ? ଭାତ ଡାଲି ହେଇଗଲାଣି। ଅବିକା କ'ଣ ହଉଛି ଏଇଟା କହିଲେ ଛଣା ହଉଛି ପଣସ କଣ୍ଠାକୁ ଚକୁଡ଼ା ହେଇକି ସିଝା ହେଇକିନା ତା ଦେହରେ ଭୁସୁଙ୍ଗା ପତ୍ର ମସଲା ମସଲି ସବୁ ପଡ଼ିକିନା ଛଣା ହଉଛି। ଆଉ ଏଇଠି ଦଦିଆ ପଳେଇ ଆସିଛନ୍ତି, ହସି ଦଉନାହାନ୍ତି ଟିକେ।
ଦଦିଆ ବାହାରେ ରହୁଛି, ବୁଲି ବୁଲି ଆଇଛି।
ଆଉ
ଆସିଛନ୍ତି ଘରକୁ, ବାହାରେ ସେ ରହୁଛନ୍ତି, ନାତି ଘରକୁ, ନାତିକୁ ଦେଖିବାକୁ ଆଇଛନ୍ତି।
ନାତି ଘରକୁ। ହଁ, ନାତିକି ଦେଖିବାକୁ ଯାଇଛି।
ଦେଖିଲେ କଣ କହିଲେ ଦଦିଆ। ଆଉ ଆମର ଏଇଠି କାମ ହଉଛି। ଦେଖନ୍ତୁ, ଆମର ବଡ଼ ଚଉରା ଥିଲା ତ ଗୋଡ଼ ଫୋଡ଼ ବାଜୁଥିଲା, ସେଥିପାଇଁ ଟିକେ ଛୋଟ ଚଉରା ହବ ବୋଲି ଏଇଠି ଆଣା ହେଇଛି। ଏଠି ଲାଗିବ ଛୋଟ ଚଉରା। ଆଉ ବୁଢ଼ିଆ ସେ ତାଙ୍କ ଘରକୁ ଯାଇକି ଆଣ୍ଟିଙ୍କ ଘରକୁ କଣ ଉତ୍ପାତ ହଉଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା।
ଏଇଟା ଲଗା ଖାଲି ଶୋଇ ସପ ପକେଇ ଦେଇ
ଗୁଡ଼ିଆ କଣ କରୁଛି ତାଙ୍କଠୁ କମ୍ପ୍ଲେନ ଶୁଣନ୍ତୁ, କଣ କଣ କରୁଛି
କମ୍ପ୍ଲେନ ଏଇଟା କରେ ମୁତିବି ତୁଛା ଭାତ ମୁଁ ଖେଳେଇଛି, ପେଜୁଆ ହେଇଯାଇଛି, ତାକୁ ମୁଠା ମୁଠାକି ପାଟିକି ପକେଇକି ତଳେ ପକେଇକି ଘାଣ୍ଟିଛି।
ଦେଖିଲେ, ଏତେ ସାରା ସବୁ କରୁଛି କମ୍ପ୍ଲେନ।
ଆଉ ଭାତ ମୁଁ ପେଜୁଆ ହେଇଯାଇଛି ଖେଳେଇଛି, ସେ ସବୁ ମୁଁ ପାଟିରେ
ଆଗେ ଭାତ ତାଙ୍କର, ଭାତ ଆଜି ତାଙ୍କର ଯାଉ ହେଇଯାଇଛି, ଦେଖନ୍ତୁ ଖେଳେଇଛନ୍ତି।
ମୁଁ ହେଇଛି। ଏସି କାହିଁକି ଲଗଉନୁ କାହିଁକି?
କଣ କଣ କରୁଛି କହିଲେ?
କଣ କରିଛି? ଭାତ ମୋର ଥାଳିଏ ଖାଇ ମୁତିକି ମୋର ତିନିଟା ଅଖା ଓଦା କରି ଟିଭି ମୋର ଇଆଡୁ ସିଆଡୁ ରିମୋଟ ଚିପି ଏତକ କାମ କରି ପାଉଡର ଯେତକ ବୋଳି ହେଇ ପାଉଡର ଛଡେଇକି ଆଣି ଦେଖ ପାଉଡର ଦେଖୁଛୁ ବୋଳି ହେଇ।
ହେଇ ଦେଖନ୍ତୁ ପାଉଡର ଭଳି ହେଇଛି,
ଆଉ ମୋର ଏଠି ମାଇକ୍ ଦେଖେଇ ନା ସାଉଣ୍ଡ କାହିଁକି ଦଉନୁ, କାହିଁକି ସାଉଣ୍ଡ ଦିଆ ହଉନି ବୋଲି ରୋଳା କରୁଛି।
କେମିତି ଲଗାଉଛି, କହୁଛି ଟିଭି ଲଗା ହଉନି, ସାଉଣ୍ଡ କାହିଁକି ହଉନାହିଁ। ଏମିତି କରୁଛ ବାବା, ତମେ ଆଣ୍ଟିଙ୍କୁ ଏମିତି ହଇରାଣ କରୁଛ?
ହଁ, ଭାତ ଖଣ୍ଡଳ କରି ସପ ତକିଆ ଭିଡିକି ଆଣିକି ପକେଇ ଶୋଇ ଦେଖେ।
ଏଠି ବସି ପଇଲା।
ଶୋଇଲୁ କେବେ? କେମିତି ଶୋଉଥିଲୁ ଭିଡିକି ଆଣିକି ତକିଆ? ଦେଖି ଦେଖି କଣ।
ସେ ଆଣ୍ଟିଙ୍କ କଥା ସବୁ ମାନିବ, ଆମ କଥା ନ ମାନୁ, ସିଏ ତାଙ୍କ କଥା ମାନିବ।
ହଁ, ଶୋଇପଡ ଶୋଇପଡ।
ଦେଖିଲେ ଶୋଇପଇଲା, ଦେଖନ୍ତୁ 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 ଦେଖନ୍ତୁ, ଦେଖିଲେ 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 କେମିତି ହଉଛି,
ହଁ, ଦେଖୁଛ। ହଁ, ଏ ମା କାନ୍ଦ କାନ୍ଦ କାନ୍ଦ, ସରି କରେ, ଗୋଡ ବାଡେଇବିନି, ସରି। ଟିକେ ମାମାକୁ ଡାକିଦେଲୁ, ମାମାକୁ, ମାମା ଦିଦିକି ଡାକିଲୁ, ବାବା
ଉଠିଗଲା। କୋଉ ଅଙ୍ଗନବାଡି ଦିଦି ନା କୋଉ ଦିଦି?
ବାବା ଦେଖି କେମିତି ବାବା ଡାକୁଛୁ ଦେଖି। ଗୁଆ ଘିଅ କହିଲୁ, ଗୁଆ ଘିଅ, ଗୁଆ ଘିଅ।
ହଉ ଚାଲ ଘରକୁ, ଚାଲ ଚାଲ ଘରକୁ। ଦଦିଆ ଦଦିଆ ଡାକୁଛନ୍ତି।
ସବୁ ଦେଖୁନ କି ଅବାଗିଆରେ ସବୁ ମୁତି ଦେଲା ଯେମିତି। ମୁଁ ସାର୍ଟଟା ପୋଛା ପୋଛି କରିକି ନେଇଗଲି, ପାଉଡର ଯେତକ ଆଣିକି ବୋଳି ମୁଁ।
Good evening. ଅବିକା ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ଅବିକା ଟାଇମ୍ ହେଲାଣି 6ଟା, ସନ୍ଧ୍ୟା 6ଟା ଖଣ୍ଡେ ହବଣି। ଦେଖନ୍ତୁ ପୁରା ସନ୍ଧ୍ୟା ହେଲାଣି, ଦେଖୁଛନ୍ତି। ମୁଁ ଗାଡ଼ି ନେଇକି ଠିଆ ହେଇଛି ବନ୍ଧ ଉପରେ, ଭାବୁଛି କୁଆଡ଼େ ଯିବି ବୋଲିକି। ମୁଁ ଭାବିଲି, ମୁଁ କହିଲି ଆଜି ତ ବ୍ଲଗ୍ ହେଇନାହିଁ। ବ୍ଲଗ୍ ହେଇନି କ'ଣ, ମୁଁ ଆଜି ଦିନ ସାରା ଯାଇଥିଲି କାମରେ, ଭାଇର ମୋର ଯାଇଥିଲୁ। ମାନେ ଏତେ ଖରା, ଆଜି ଯାଇଥିଲୁ ବାଦାମବାଡ଼ି ଲିଙ୍କ ରୋଡ଼ରେ, ଏତେ ଖରା, ମୁସ୍କିଲ ଖରା, ଭୟଙ୍କର ଖରା। ଖରାରେ ବୁଲି ବୁଲି ଆସିଲୁ, ବୁଲି ବୁଲି ଆସିଲୁ, ମାନେ କାମ ଯାଇଥିଲୁ, ଯୋଉ କାମ ଯାଇଥିଲୁ ସେ ବି ହେଲା ନାହିଁ। ମାନେ ଧୋକା ମିଳୁଛି, ମାନେ କ'ଣ କରିବ, ଦରକାର ବେଳେ ଏମିତିଆ ଧୋକା, ଛାଡ଼ନ୍ତୁ। ଆଉ ଅବିକା ସନ୍ଧ୍ୟା 6ଟା ହେଲାଣି, ମୁଁ କହିଲି କ'ଣ କରିବା, ଖାଇବା ବ୍ଲଗ୍ ବି କରିନଥିଲି ଖରାବେଳେ। ମୁଁ କହିଲି ଆଜ୍ଞା ଯାଉଛି ଟିକେ, ଗରମ ଏତେ ଯୋଉ ଲାଗୁଛି, ଏସି ଲଗେଇକି ଶୋଇଗଲା ବେଳକୁ, ଖରାଦିନେ ଏସି ଲଗେଇକି ଶୋଇପଡୁଛୁ। ଆଉ ଅବିକା ଏଇ ଯୋଉ ଗରମ ପବନ ସନ୍ଧ୍ୟାବେଳୁ ଯୋଉ ଦଉଛି, ମାନେ ଦେହ ହାତ ପୁରା ପୋଡ଼ି ଯାଉଛି, ଯେମିତି ପୁରା ଲାଗୁଛି ଅଲଗା ପ୍ରକାର, ଯେମିତି ଦେହ ହାତ ଜଳିଲା ଭଳିଆ ଲାଗୁଛି। ଆଜ୍ଞା ମୁଁ ସେଥିପାଇଁ କହିଲି ଟିକେ ଥଣ୍ଡା ଥଣ୍ଡା ନରାଜ ଯିବି। ମୁଁ ବନ୍ଧ ଠିଆ ହେଇଛି, ଭାବୁଛି ନରାଜ ଆଡ଼େ ଯିବି ବୁଲିବାକୁ, ମାନେ ନରାଜ ଥଣ୍ଡା ପବନ ଖାଇବାକୁ ଯିବି ନା ଷ୍ଟାଡିୟମ ଆଡ଼େ ଯିବି ଥଣ୍ଡା ପବନ, କୁଆଡ଼େ ଖାଇବି ବୋଲି ଭାବୁଛି। ଏବେ ଆମ ଘର ମାନେ ବନ୍ଧ ଉପରେ ଠିଆ ହେଇକି ଭାବୁଛି କୁଆଡ଼େ ଯିବି, ଇଆଡ଼େ ଯିବି ନା ଇଆଡ଼େ ଯିବି, କୁଆଡ଼େ ଯିବି। ସେଥିପାଇଁ ଆଉ ଗୋଟେ କଥା ଭାଇକୁ ଫୋନ କରି ପଚାରିଲି, ମୁଁ କହିଲି ତୁ ଯିବୁ ଯଦି କହ। ସେ କହିଲା ମୁଁ ମାନସକୁ ପଚାରିବି, ଯଦି ମାନସ ମୋଟା ଯିବ ତାହେଲେ ସେ ଯିବ, ହେଲା। ସେଥିପାଇଁ ମୁଁ ଆଜ୍ଞା ଠିଆ ହେଇଛି, ସେ କ'ଣ କହୁଛି, ଯଦି ସିଏ ନ କ'ଣ କିଛି କହିଲା, ମୁଁ ଗୋଟେ ଟର୍ଚ ପକେଇ ଦେଇକି ଯୁଆଡ଼େ ପଡ଼ିବ ସିଆଡ଼େ ପଳେଇବି, ଆଉ ଦେଇ ଆସିବି। ଆଉ ଚାଲନ୍ତୁ ଆପଣଙ୍କୁ ଜଣେଇବି ଆଉ କୁଆଡ଼େ ଗଲେ। ଆଉ ଚାଲନ୍ତୁ ଆଜ୍ଞା, ମୁଁ ଟିକେ ଭାବିଦିଏ ସିଏ ଆସିବ କି ନ ଆସିବ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଆଉ ଗାଇସ୍, ଅବିକା ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ପୁରା ସନ୍ଧ୍ୟା 7ଟା। ଦେଖନ୍ତୁ ସନ୍ଧ୍ୟା 7ଟା ହେଲାଣି। ମୁଁ ଆପଣଙ୍କୁ କଣ କହିଥିଲି କି କୁଆଡେ ଯିବି ଭାବୁଛି, ଏପଟ ଯିବି ନା ସେପଟ ଯିବି। ତାପରେ ଏମିତି କ୍ୟାନସେଲ ହେଲା। କ୍ୟାନସେଲ ହେଲା କଣ, ଭାଇ କହିଲା କି ମୁଁ ଭାଇ ଫୋନ କଲି, ମୁଁ କହିଲି ଭାଇ କହିଲି ଆଉ ମାନସ ପଚାର କୁଆଡେ ଯିବା, ସାଙ୍ଗ ହେଇକି ଯିବା, ବୁଲି ଆସିବା। ସେ କହିଲା କି 6:30 ବେଳକୁ ୱେଟ୍ କର, 6:30 ବେଳକୁ ହବ ଯଦି ନରାଜ ଯିବା। ଆଜ୍ଞା 7ଟା ବାଜିଲାଣି, ଅବି ଯାଏ ସେ ଦି ଜଣ ଦେଖା ନାହିଁ। ତାଙ୍କ ଚକରେ ମୁଁ ଟିକେ ମାନେ ବୁଲିବାକୁ ଯାଇପାରିଲିନି ସନ୍ଧ୍ୟାବେଳେ। ଆପଣଙ୍କୁ କଣ ଦେଖେଇବି? ଅବିକା ଫୋନ କରିଥିଲି, କହିଲା ଅଇକା ଆମେ ଆସୁଛୁ। ଦେଖିବା ଅବିକା ଯଦି ଆସିଲେ ତାହେଲେ ନରାଜ ଯିବା, ନାଇଟ୍ ଆଉଟରେ ଗୋଟେ ଥଣ୍ଡା ପବନ ଖାଇକି ଆସିବା। ପ୍ରବଳ ଗରମ ଘରେ, ପ୍ରବଳ ଗରମ। ଆଉ ଯୋଉ ଦିନଠୁ ମୁଁ ଯାଇଥିଲି ରାଉରକେଲା, ସେଇଦିନଠୁ ମୋର ଟିକେ ଯୋଉ ପେଟ କାଟା ହେଇଛି ନା, ତଳି ପେଟଟା ଖାଲି ଦରଜ ହଉଛି। ସେ ଯୋଉ ମତେ ବସି ବସି ଗଲି 2 ଦିନ ଖଣ୍ଡେ ଟ୍ରେନ ଫ୍ରେନ୍ ନେ, ତାପରେ ଶୋଇଆ ଫୋଇଆ ଟିକେ ଝାଡା ଯିବା ଅସୁବିଧା ହେଲା, ମତେ ଦରଜ ହଉଛି ସେଇପାଇଁ। ଆଉ କି ଥଣ୍ଡାରେ ଦରଜ ହଉଛି, କଣ ହଉଛି, ଗରମ ଦରଜ କଣ ପାଇଁ ମୁଁ ଜାଣିନି। ଆଉ ଚୁଲୁ ଦେଖନ୍ତୁ କଣ କରୁଛି। ଚୁଲୁର ତ ଏ ଯୋଉ ମୂଷୁ ଦେଖାଯାଉଛି, ଦେଖନ୍ତୁ ସେ ସ୍ପ୍ରେଟା ଜିଦ୍ଦି କରି ନୁଚଉଛି, ମୂଷୁ ନୁଚେଇ ଦଉଛି। ଏ ଗୁଗୁଆମି ମୂଷୁକୁ ଆଇଲି ଦେଖାଯାଉଛି, ମୂଷାକୁ ଧରିନେଲା ନୁଚେଇ ଦଉଛି। ମୂଷୁକୁ ନୁଚେଇ ଦିଅ, ମୂଷୁକୁ ନୁଚେଇ ଦିଅ, ନୁଚେଇ ଦିଅ।
ଦେଖନ୍ତୁ, ସେ ସ୍ପ୍ରେ ଜିଦ୍ଦି କରିକି ନେଇଛି, ଆଖିରେ ପଡିଯିବ, ନିଜେ ପୁଣି କହୁଛି ଆଖିରେ ପଡିଯିବ ବୋଲିକି। ହେଲା, ଆଉ ଆଜ୍ଞା ସେମାନେ ଆସନ୍ତୁ, ତାପରେ ଯଦି ବୁଲିବାକୁ ଯିବି କହିବି। ଆଉ ବୈଶାଖୀ ମେଳା ତ ସରିଯାଇଛି, ନହେଲେ ବୈଶାଖୀ ମେଳା ଯାଇଥାନ୍ତୁ। ଆଉ କଣ କରିବା, ଆଉ ଡେଲି ବ୍ଲଗ ଆସୁ ଷ୍ଟାର୍ଟ ହେଇଯାଇଛି, ଭାବିବାକୁ ପଡିବ ଆସୁ କଣ ଭିଡିଓ ବନେଇବା, କଣ ବନେଇବା, କଣ ବନେଇବା। ଆଉ କିଛି ଦିନ ଭଲ ଭଲ ବ୍ଲଗ ଆସିଅଛି, କାହିଁକିନା ଭାଇ ବାହାଘର ସବୁ କିଛି ପ୍ରିପାରେସନ ଚାଲିଛି। ମୁଁ ଆପଣଙ୍କ ଚାପାରେ ଟିକେ କହୁନି, ଆଉ କିଛି ଦିନ ଯାଉ କହିବି ଆଉ ହେଲା, କହିବି ଆଗକୁ କଣ କଣ, କାହିଁକିନା ସିକ୍ରେଟ ସବୁ ପବ୍ଲିକ ଦିମାଗ ବେ ବସ୍ କଣ କହନ୍ତି, ପବ୍ଲିଶ ହେଇଯିବ ନା, ମାନେ ସବୁ ଲୋକ ଜାଣିଦେବେ, ସେଥିପାଇଁ କୁହାହଉନି ଆଉ। ହେଲା, କଣ କଣ ଚାଲିଛି ଆଉ ଗୁଗୁ ମାମି କଣ କରୁଛି ଚାଲନ୍ତୁ ଦେଖଉଛି। ଗୁଗୁ ମାମି ଏକା ପରିବା କାଟୁଛି। ଗୁଗୁ ମାମି କଣ କରୁଛୁ? ଇଲୋ ବୋପାଲୋ, ସବୁ କାଟିଦବୁ କିରେ? ତୁ ପାଗଳଟା ପାଗଳ ଲଗେଇସ୍ କିବେ? ଆମେ ତ ପରିବା ଦେଖିଲେ କଣ ସବୁ ମେଞ୍ଚେ ମେଞ୍ଚେ କାଟି ଦଉଛୁ ବେ? ଆଁ, ଆଳୁ ଫାଳୁ ପକେଇବୁ ନା? ଆଳୁ ପକେଇକି କରିବୁ, ଅଳ୍ପ ଭାଜିବୁ, ଅଧା ରଖିବୁ। ଏତେ ଗୁଡ଼ା ମେଞ୍ଚେ ମେଞ୍ଚେ କାଇଁ ଭାଜିବୁ ନା?
ହଁ, ଆରେ ନାଇଁ, ମୁଁ ଢାଳିଦେଲି, କାଳେ ଖରାପ ହେଇଯାଇଛି ଦେଖିଲି।
ହଁ, ତ ଶଳା ମୁଣ୍ଡ ଫୁଣ୍ଡ କାମ କରୁନି। ପରିବା ଦେଖିଲେ ମାନେ କିଛି କିଛି କରିଦବ ସବୁ। ଆଉ ପରିବା ନଥିଲେ ପରିବା ନାହିଁ, ପରିବା ନାହିଁ ହବ। ଆଉ ପରିବା ଦେଖିବ ମାନେ ଏକାଥରେ ଯଦି କିଲେ ଆଣିଛୁ କିଲେ କରିଦବ। ଆରେ ଦିଥର କରିବୁ ତାକୁ, ମାନେ ଏତେ ୱେଷ୍ଟେଜ କାଇଁ କରିବୁ? ତାର ଏଇ ଗୁଣ ହଉଛି ଏଇଆ। ଗୁଗୁ ମାମି, ଗୁଗୁ ମାମି ସବୁବେଳେ ଗୁଗୁ ମାମି ହେଇକି ରହିଯିବ। ତା ପୁଅ ଯେମିତି ଉଲୁମା, ମା ସେମିତି ଉଲୁମା। ବାପା ଗୋଟେ ଚାଲାକ, ବାପା ଗୋଟେ ଚାଲାକ।
ये बड़ी अच्छी बात कही आप।
ହେଲା, ମା ପୁଅ ଦିଟାକ ଉଲୁମା ଗାଈ। ହେଲା, ଆଉ ଏବେ ଚାଲନ୍ତୁ, ସେମାନେ ଆସନ୍ତୁ, ଆମେ ଯିବା କୁଆଡେ ଯାଉଛୁ ଆପଣଙ୍କୁ କହିବି ଆଉ। ଚାଲ। ସୋ ଗାଇସ୍, ଫାଇନାଲି ଆଜ୍ଞା ଭାଇ ଆଉ ମାନସ ପଳେଇ ଆଇଛନ୍ତି। ଆମେ ଆଜ୍ଞା ନାଇଟ୍ ଆଉଟ୍ ରେ ବାହାରି ଆସିଛୁ। ଆଜ୍ଞା ଯିବା ନରାଜ, ଥଣ୍ଡା ଥଣ୍ଡା ପବନ ଖାଇବାକୁ ମଜା ଲାଗିବ। ଚାଲନ୍ତୁ, ସେମାନେ ଦିଟା ପଛରେ ଆଉଛନ୍ତି। ଓହୋ, କି ଥଣ୍ଡା ଥଣ୍ଡା ରାତିରେ ବୁଲିବା ଯୋଉ ମଜା। ଏଇଠି ପଳେଇ ଆଇଛି କ୍ୟୁଟ୍ ବୟ ମାନସ। ହେଲା, ଚାଲନ୍ତୁ ଆଜ୍ଞା ଯିବା ନରାଜ ବୁଲିବାକୁ। ସୋ ଗାଇସ୍, ଆମେ ଆଜ୍ଞା ବୁଲିବାକୁ ପଳେଇ ଆଇଛୁ। ବୁଲିବାକୁ ଯିବା ଆଗରୁ ମାନେ ଟିକେ ଜଷ୍ଟ ଆଗକୁ ଆଇଛୁ। ଆମ ଧବଳେଶ୍ୱର ଗଡ଼ା ଜାଣିଥିବେ ଯେଉଁମାନେ, ମାନେ କଟକ ଲୋକ ଜାଣିଥିବେ ଧବଳେଶ୍ୱର ଗଡ଼ା ଭାଇ ଯୋଉ ଫେମସ୍ ଚା। ମାନସ କହିଲା ଆଗେ ଚାହା ପିଇବି ଯିବି। ସେ ପ୍ରାୟ ଟାଇମ୍ ଏଠି ପିଇ ପାରେନି ତ, କହିଲା ଚାହା ପିଇବି ଯିବି। ସେଥିପାଇଁ ଭାଇର ଆଉ ତାର ଯାଇଛନ୍ତି ଚାହା ଆଣିବାକୁ। ହେଲା, ଚା ନେଇକି ଆସିଲେ, ପିଇ ସାରିଲା ପରେ ଆମେ ଯିବା ନରାଜ ବୁଲିବାକୁ। ଆଉ ଚା ପିଇ ଦିଅନ୍ତୁ ଟିକେ ଛୁଆଟା, ଆଉ ଚା ଆଣିବାକୁ ଯାଇଛନ୍ତି, ଚା ନେଇକି ଆସନ୍ତୁ। ଆଉ ଆମର ଆଜ୍ଞା ଚା ନେଇକି ପଳେଇ ଯାଇଛି। ମୁଁ ତ ଆଉ ପିଉନି, ଆଉ ମଝିରେ ମଝିରେ ପିଇ ଦଉଥିଲି ଘାପଚେଇକିନା। ଓହୋ, ତା ଉପରେ ଯୋଉ ସରଟା ଦେଖୁଛନ୍ତି କିନ୍ତୁ ମୋଟା ଜିନିଷ ଶଳା, ଯୋଉ ବନବିଟା ନା, ବନବିଟା ଭଳିଆ ଦେଖାଯାଉଛି। ଓ ଯୋଉ ମଜା ନେଇ ନେଇ ପିଇବ। ଆଉ ଏଇଠି ଭାଇ ପିଉଛି, ଦିଟା ପିଇ ଦିଅନ୍ତୁ, ତାପରେ ଆମେ ଯିବା। ଆଉ ତ ଗାଇସ୍, ଅନ୍ଧାର ରାତିରେ ଯୋଉ ବୁଲିବାରେ ମଜା, ଅନ୍ଧାର ରାତିରେ ଦେଖନ୍ତୁ କେହି ନାହାନ୍ତି, କେହି ନାହାନ୍ତି ଆମ ଛଡା, ପୁରା ସୁନସାନ ରାସ୍ତା। ସୁନସାନ ରାସ୍ତାରେ ଆମେ ବୁଲୁଛୁ, ଦେଖିଲେ। ଫାଇନାଲି ଆସିକି ଆମେ ନରାଜରେ ପହଞ୍ଚି ଯାଇଛୁ। ଓହୋ, ବହୁତ ଦିନ ପରେ ନରାଜ ଯାଇଲୁ। ଲାଷ୍ଟ କେବେ ନରାଜ ଆସିଥିଲୁ ଆମେ? କେବେ ଆସିଥିଲି ମନେ ନାହିଁ। ବହୁତ ଦିନ ପରେ ନରାଜ ଯାଇଛୁ ଆଜି। ଓହୋ, କି ଥଣ୍ଡା ପବନ! ଆପଣଙ୍କୁ ବି ମେହସୁସ ହଉଥିବ ପବନର ଆହାଟଟା, ଆହାଟଟା, ଆହାଟଟା। ହେଲା କି ରାତିରେ ଆସିକି ଟିକେ ଟିକେ ବୁଲିବା ଯୋଉ ମଜା, ଥଣ୍ଡା ପବନ ଖାଇବା, ଓହୋ କି ଶାନ୍ତି। ଫାଇନାଲି ଆମେ ପଳେଇ ଯାଇଛୁ ନରାଜ। ଓହୋ, କି ଥଣ୍ଡା ଥଣ୍ଡା କଳ କଳ ପବନ ବହୁଛି। ମାନସ ଏଇ ଗୋଟେ ଚାପାରେ ଗପୁଛି, ଦେଖୁଛନ୍ତି, ଦେଖୁଛନ୍ତି କେମିତି ଗପୁଛି ହସି ହସି, ତା ସ୍ମାଇଲକୁ ଦେଖୁଛନ୍ତି, ଦେଖୁଛନ୍ତି, ଭାବି ପାରୁଥିବେ ଦିମାଗ ଖର୍ଚ୍ଚ କରିକେ କାମ କରିସ୍। ଆପଣ ଯଦି ଦିମାଗ ଟିକେ ଥିବ ବୁଝିପାରୁଥିବେ ସେ କଣ କରୁଛି, କଣ ଗପୁଛି, କାହା ସହିତ ଗପୁଛି। କହିଦେଇଛି ଯେ, କହିଦେଇଛି, କହିଦେଇଛି। ଆଉ ଆଜ୍ଞା ଟିକେ ଥଣ୍ଡା ପବନ ଖାଇଦଉ, ତାପରେ ଦେଖିବା ଆଗକୁ ଆଗକୁ କଣ ହଉଛି। ଆଉ ବହୁତ ଲୋକ ପବନ ଖାଉଛନ୍ତି, ଆମେ ବି ଖାଇବାକୁ ଆଇଛୁ, କାହିଁକିନା ଆମ ଘରେ ପବନ ନାହିଁ ନା, ସେଥିପାଇଁ ଆଇଛୁ ଖାଇବାକୁ ନରାଜ ପବନ ଖାଇବାକୁ। ଖାଇଦଉ, ତାପରେ ଆପଣଙ୍କ ସହିତ ପୁଣି ଭେଟ ହେବି। ଆଉ ଚାଲନ୍ତୁ। ସୋ ଗାଇସ୍, ଦେଖନ୍ତୁ ଦି ଜଣ ଯାକ ଗିଳିବାକୁ ପଳେଇ ଯାଇଛନ୍ତି। ଏ ଟୋକା ତ ଯୁଆଡେ ଯିବ ବରା ନହେଲେ ହବନି, ଆଉ ବରା ଦରକାର। ଆଉ ରାଉରକେଲା ଯାଇଥିଲା, ଖାଲି ବରା ଖାଇପାରିଲାନି। ଆଉ ଇଏ ବରା ଆଳୁ ଚପ୍ ଗିଳୁଛି, ଆଉ ଇଏ ପନିର ସିଙ୍ଗଡ଼ାକୁ ବରା ଖାଉଛି। ଏଇଟା ଗିଳୁଛନ୍ତି, ଗିଳି ସାରନ୍ତୁ ଯିବା। ଆଉ ଆମର ଆଜ୍ଞା ବୁଲାବୁଲି ସରିଯାଇଛି, ଏଥର ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ଆଜ୍ଞା ଟାଇମ୍ ହେଲାଣି ରାତି 9ଟା। ଆସିଥିଲୁ ଥଣ୍ଡା ପବନ ଖାଇବାକୁ, କିନ୍ତୁ ଥଣ୍ଡା ପବନ ତ ଦଉନି, ଗରମ ପବନ ଦଉଛି, କିଛି ପବନ ନାହିଁ, ପୁରା ବେକାର। ଟିକେ ନା ଖାଲି ଖାଇଦେଇକି ଯାଉଛୁ ଆଜ୍ଞା ଘରକୁ। ଆଉ ରାତି 9ଟା ହେଲାଣି ନା, ପୁଣି ଘରେ ଗଲେ ଖାଇବା। ଏଥର ଚାଲନ୍ତୁ, ଗାଡ଼ିରେ ଆଜି ଚାର୍ଜ ଅଛି, କିନ୍ତୁ ଚାର୍ଜ ଅଛି। ଆଉ ଗୋଟେ ତୁ ଆଜ୍ଞା ମୁଁ ଘରକୁ ପଳେଇ ଯାଇଛୁ। ଟାଇମ୍ ହେଲାଣି 9ଟା 15 ଖଣ୍ଡେ ହେଲାଣି। ମୁଁ ଟିକେ ଦେଖିଦିଏ ଆଉ ଟିକେ ସମୟ, 9:30 ହେଲାଣି। ଗୁଗୁ ଦେଖନ୍ତୁ କେମିତି ସବୁ ପାଉଡର ଫାଉଡର କୋଉଠୁ କଣ ସବୁ ଅଟା ଫଟା ଲଗେଇ କଣ କରୁଛ? ଆସ ପଳେଇ ଆସ, ଗାଡ଼ିରେ ଲାଗନି। ଆଉ ଆମର ଆଜି ବାହାଘର ପାଇଁ ରଙ୍ଗ କଲର ଫଲର ହବ ବୋଲି କଲର ଫଲର ଦେଖନ୍ତୁ ଛାଡ଼ି ଯାଇଛି, କଲର ହବ। ତା ପୂର୍ବରୁ ଏଠି ଯୋଉ ଚଉରା ଗୋଟେ ଥିଲା ଦେଖିଥିବେ, ଏଇଠି ଏଣ୍ଟ୍ରି ଗେଟ୍ ପାଖରେ ଚଉରାଟା ଭଙ୍ଗା ହେଇଗଲା, ଚଉରାଟା ସିଫ୍ଟ ହେଇଗଲା ଏଠିକି ପଳେଇଲା। କାହିଁକିନା ଗୁଗୁ ଏ ଚଉରା ପାଇଁ ଖାଲି ଚଢି ଯାଉଥିଲା, ସେଥିପାଇଁ ଜାଗା ବି ସ୍ପେସ୍ ହେଇଯାଉ ମାଡ଼ି ବସୁଥିଲା। ଏବେ ଚଉରା ଭଙ୍ଗା ହେଇଗଲା।
ଏରା ସବୁ କମ୍ପ୍ଲିଟ୍ ହେଇଗଲା, ଇଟା ଫିଟା ଲାଗିଗଲା ସବୁ। ଆଉ କଣ କଣ ହବ ଆଗକୁ? କଣ କରୁଛ? ଆସ ଘରକୁ ଆସ, ଆସ, ପଳେଇ ଆସ, ପଳେଇ ଆସ ଚୁଲ୍ଲୁ, ପଳେଇ ଆସ ଚୁଲ୍ଲୁ, ଚିଲ୍ଲୁ। ହଁ ସେମିତି ଆସ ଆସ, ଚଲୋ। ଗାଇସ୍, ଆଜ୍ଞା ଆମେ ଘରକୁ ପଳେଇ ଆଇଛୁ। ଟାଇମ୍ ହେଲାଣି ରାତି 10ଟା ଉପରେ ହେଇଗଲାଣି। ଗୁଗୁ ଦେଖନ୍ତୁ ଫ୍ରିଜ ତଳେ ମୋବାଇଲ ପୁରେଇ ଦେଇଛି ବାବାର, ଦେଖନ୍ତୁ ଲାଇଟ୍ ଲଗେଇକି ମୋବାଇଲ ଡାକୁଛି। ଆ କେନ୍ ଡାକୁଛ? ଡାକିଦେଲ। ମୋବାଇଲ ଆସିବ, ଚାଲିକି ଆସିବ ନା ମୋବାଇଲ। ଗାଇସ୍ ନିଶା ହେଇଯାଉଛି, କେତେବେଳେ କଣ କହିଦଉ। ସେଠି ଗାଇସ୍ କରିବା ପଳେଇଲାଣି ଭାଇ ପାଖକୁ। ଖାଇବା ରେଡି ହଉଛି, ନ ଖାଇକି ଆଡେ ସିଆଡେ। ମୋବାଇଲ କାଢ ଜଲ୍ଦି ଗୁଗୁଲା, ମୋବାଇଲ କିଏ କାଢିବ? ଫୋନ ଦେଖୁଛନ୍ତି ଫ୍ରିଜ ତଳେ ମୋବାଇଲ ଲାଇଟ୍ ଜଳେଇ ପକେଇ ଦେଇଛି, ଫୋନକୁ କହୁଛି ଆ କଣ କହିବ? ଫୋନ କାଢ ଜଲ୍ଦି। ଫୋନ କଣ କଲ ଦାଦାର? ଗାଇସ୍ ଦେଖନ୍ତୁ, ଗାଇସ୍ ମମି କରିଦିଅ ଗାଇସ୍।
ଆସ ଗାଇସ୍, ଆସ ଆସ ଗାଇସ୍, ଆସ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି କେତେ ଜାଣିଛନ୍ତି? 11ଟା ବାଜିବ 15 ମିନିଟ୍। ଏତେ ଡେରିରେ ଖାଇବାକୁ ପଡୁଛି କଣ ପାଇଁ ନା ଗୁଗୁ ମମି ମତେ ଏତେ ଡେରିରେ ଖାଇବାକୁ ଦଉଛି, ଏତେ ଲେଟ୍ କରୁଛି ଖାଇବାକୁ ଦବାରେ, ମାନେ ମୋ ମୁଣ୍ଡ ଖରାପ କରୁଛି, ଏତେ ହଇରାଣ କରୁଛି ମତେ କୁହନ୍ତୁନି କୁହନ୍ତୁନି। ଆଉ ଗୋଟେ କଥା କଣ ଜାଣିଛନ୍ତି? ଏତେ ଡେରିରେ ଦେଲା ବୋଲି ମୋ ଦିମାଗ ଟିକେ ଓଲଟା ବୁଲିଗଲା, ମୁଁ ଖାଇସାରିଲିଣି, ବିଲ୍ ବ୍ଲଗ ବନେଇ ନଥିଲି। ସେଥିପାଇଁ ଗୁଗୁ ମମି କହିଲି ଆପଣମାନଙ୍କୁ ଦେଖିବା ପାଇଁ, ଯେହେତୁ ଆପଣ ବାତ ବୋଲିସ୍ ଠିକ ଠାକ ନା ବାତ ବୋଲିସ୍, ଆପଣ ଆମର ଯେହେତୁ ନିଜ ଲୋକ, ସେଥିପାଇଁ ମୁଁ କହିଲି ଆଉ ଗୋଟେ ରୁଟି ଦେ, ଟିକେ ଭଜା ଦେ, ମୁଁ ଆପଣଙ୍କୁ ଦେଖେଇଦେବି ଖାଇକି। ଆପଣ ପାଇଁ ଦେଖନ୍ତୁ ଖାଇସାରିଥିଲି, ପୁଣି ଗୋଟେ ରୁଟି ଭଜା ଆଉ ତରକାରୀ ଟିକେ ନାକୁ ନେଲି। ମୁଁ କହିଲି ଆପଣମାନେ ତ ଦେଖିବାକୁ ପଡିବ ନା। ଏଇ ଗୁଗୁମାଇ ଚକରେ ଛଡା 11ଟା ବାଜିଲାଣି, ଆଉ ଯାଏ ଖାଇବାକୁ ଦେଇନଥିଲା ମତେ। ଆଉ ଦେଖ ନିଜେ କଣ ଖାଉଛି ଦେଖନ୍ତୁ, ରାଷ୍ଟ୍ରୀୟ ଖାଦ୍ୟ ତାର, ବାଲେଶ୍ୱରିଆଙ୍କ ରାଷ୍ଟ୍ରୀୟ ଖାଦ୍ୟ ମୁଢି। ରୁଟି ଗିଳିଦେଲା, ଅୟା କହିଲା ମୁଢି ଖାଇବି। ଗିଳିଲା ବେଳେ ଗିଳି ଦଉଛି, ଫୁଲୁନି, ଫୁଲି ପାରୁନି, ଆଉ ମୋ ସାଙ୍ଗରେ ଏଠି ଯୁକ୍ତି କରୁଛି। ଆଉ ଗୋଟେ କଥା ଜାଣିଛନ୍ତି, ଗରମ ଏତେ ଜୋର କରୁଛି, ଏସି ଲଗେଇଥିଲି ଦେଖନ୍ତୁ, ଏଇଟା କଣ ଷ୍ଟାବିଲାଇଜର ଅନ୍ ଅଛି, ଏସି ଲଗେଇଥିଲି, ଟିକେ ଥଣ୍ଡା ହେଇଗଲା, କହିଲା ମୋ ଦେହ ଥରିଲାଣି, ମୁଁ ଆଉ ବଞ୍ଚି ପାରିବିନି ଏସିରେ, ଏସି ବନ୍ଦ କର। କଣ କହିବି, କଣ କହିବି ଏ ମଣିଷକୁ, କଣ କହିବି?
କିଛି କହିବା ଦରକାର ନାହିଁ, ଚୁପଚାପ ବସ।
ହାରାମି।
Same to you, same to you.
ରାଷ୍ଟ୍ରୀୟ ଖାଦ୍ୟ ଖାଉଛି ତାଙ୍କର। ହଉ ତାହେଲେ ଠିକ ଅଛି, ମୁଁ ଏଥର ଖାଇଦିଏ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି ଗୋଟେ ଛୋଟ ବ୍ଲଗ ଥିଲା, କାହିଁକି ନା ଯେହେତୁ ବାହାଘର କାମ ପ୍ରେସର ଟିକେ ପ୍ରବଳ ମୋ ଉପରେ, ସେଥିପାଇଁ ମୁଁ ଟିକେ ଯେହେତୁ ମୁରବୀରେ ମୁଁ ଗୋଟେ କଣା, ସେଥିପାଇଁ କାମ ପ୍ରେସର, ଆଉ ସେଥିପାଇଁ ଟିକେ ବ୍ଲଗ ଟିକେ ଏପଟ ସେପଟ ଟିକେ ହେଇଯାଉଛି, ଆଉ ଭଲସେ ବନେଇ ନଥିଲି। ଆଉ ଆପଣ ଟିକେ କ୍ଷମା କରିଦେବେ, ଆଗକୁ ଭଲ ଭଲ ବ୍ଲଗ ଆସିବ। ବାହାଘର ଯେହେତୁ ଭଲ ଭଲ ବ୍ଲଗ ଆସିବ, ନାଚ ଗୀତ ଡିଆଁ ଡି ଉତ୍ପାତ ଫୁତ୍ପାତ କେତେ କଣ ବ୍ଲଗ ଆସିବ, ୱେଟ୍ କରିଥାନ୍ତୁ, ଆସିବ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଛୋଟ ବ୍ଲଗଟା ଭଲ ଲାଗିଥିବ, ନ ଲାଗିଥିଲେ ବି ଟିକେ ସରି କ୍ଷମା କରିଦେବେ। ଆଉ କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବୁ ତ କରିଦେବେ। ଗୋଟେ ଯେମିତି ହେଲେ ପାପା ଦେଇକି ଯିବେ। ରହୁଛି, ବାଏ, ଜୟ ଜଗନ୍ନାଥ, ଦେଖା ହବ ପୁଣି ନେକ୍ସଟ ବ୍ଲଗରେ।